ଭାରତକୁ ସୁରକ୍ଷା ଦେବାରେ ଭାରତୀୟ ସେନା ବାହିନୀଙ୍କ ମୁଖ୍ୟ ଭୂମିକା ରହିଛି, ଯାହାଦ୍ୱାରା ଅନ୍ୟ ଲୋକମାନେ ଶାନ୍ତିରେ ରାତିରେ ଶୋଇପାରୁଛନ୍ତି। ସବୁ କ୍ଷେତ୍ରରେ ଏମାନଙ୍କ ଯୋଗଦାନ ଅତୁଳନୀୟ। ଖରା, ବର୍ଷା, ଶୀତ, କାକର କାହାରିକୁ ଖାତିର ନକରି ଏମାନେ ଭାରତ ସୀମାରେ ଜଗି ରହୁଛନ୍ତି। ସବୁ ସମୟରେ ତାଗିଦ ମଧ୍ୟ ରହୁଛନ୍ତି। ପରିବାର ଠାରୁ ଦୂରରେ ରହି ଦେଶ ପାଇଁ ସବୁବେଳେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କ ଅବଦାନ ଦେଶ ପାଇଁ ଅତୁଳନୀୟ। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। କଳିଙ୍ଗ ଭୂତପୂର୍ବ ସୈନିକ ସଂଘର ଏକ ପ୍ରତିନିଧି ଦଳ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା କଥା, ଭାରତୀୟ ସେନାବାହିନୀରେ କାମ କରୁଥିବା ଅନ୍ୟ ରାଙ୍କର ଅଧିକାରୀଙ୍କ ତୁଳନାରେ ସେମାନଙ୍କ ପେନସନ ରାଶି ପ୍ରଦାନରେ ଅନିୟମିତତା ରହିଛି। ତେଣୁ ଏ ଦିଗରେ ସରକାର ବିଚାର କରି ପଦକ୍ଷେପ ନିଅନ୍ତୁ, ନଚେତ୍ ଅନ୍ୟଥା ଆମେ ନ୍ୟାୟ ପାଇଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ମୋ ସ୍ୱାମୀ ଆର୍ମିରେ ଡ୍ୟୁଟି କରୁଥିଲେ। ଆଉ ସ୍ୱାମୀ ଆମର ଏକ୍ସପାୟାର୍ଡ଼ କଲା ପରେ ମୋତେ ଫ୍ୟାମିଲି ପେନ୍ସନ୍ ଯେଉଁ ହିସାବରେ ମିଳିବା କଥା ସେଇ ହିସାବରେ ମିଳୁନି। ମୋର ବି ପିଲାମାନେ ଅଛନ୍ତି, ମୁଁ ସେମାନଙ୍କୁ ଚଳାଇବା ପାଇଁ ବହୁ କଷ୍ଟ ଇଏରେ ଚଳେଇଛି।
ସମସ୍ତଙ୍କୁ ସମାନ ଦୃଷ୍ଟିରେ, ବୈମାତୃକ ମନୋଭାବରେ ନ ଦେଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ମିଲିଟାରୀ ସର୍ଭିସ୍, ଆମେ ଯେଉଁ ଫିଲ୍ଡରେ ଲଢ଼ୁଥିଲୁ, ଯେଉଁମାନେ 30ରୁ 35ରୁ 40 ବର୍ଷ ରିଟାୟାର ହେଇଛନ୍ତି ସେମାନଙ୍କ ପାଇଁ ହେଇଥିଲା। ଅଥଚ ଯେଉଁମାନେ 60 ବର୍ଷ, 62 ବର୍ଷ ରିଟାୟାର କରିଛନ୍ତି, ରିହାବିଲିଟେସନ୍ର ସୁବିଧା ପାଇଛନ୍ତି, ତାଙ୍କୁ ଦିଆଗଲା 15,500, 25,000। ଆମକୁ ମିଳିଲା 5200, ଆମେ ପାଇଲୁ 2600। ଏ ଅନ୍ୟାୟ।
ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ସମସ୍ୟାର ସମାଧାନ କେବେ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.